ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାଷୀଙ୍କ ସମସ୍ୟା ଥମିବାର ନାଁ ଧରୁନି। ମୁଖ୍ୟତଃ ମଣ୍ଡିରେ ଧାନ ବିକ୍ରି, ଟୋକନ ସମସ୍ୟା, ମିଲରଙ୍କ ମନମାନି ଏବଂ ସାରର ଅଭାବ ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ଯୋଗୁଁ ମଣ୍ଡିରେ ଧାନ ମଧ୍ୟ ପଡ଼ି ରହୁଛି ଏବଂ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଏଭଳି ଅଭିନବ ପ୍ରତିବାଦର ଚିତ୍ର ଆସିଛି ଯାଜପୁର ଜିଲ୍ଲାରୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଖରିଆ ପ୍ୟାକ୍ସରେ ଚାଷୀମାନଙ୍କର ଟୋକନ ଆସିଛି, କିନ୍ତୁ ଧାନ ଉଠିବାର ଟାର୍ଗେଟ ନାହିଁ, ଯାହାଫଳରେ ଚାଷୀଙ୍କ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ପଡ଼ି ରହିଛି। ଚାଷୀମାନେ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ଯୋଗାଣ ବିଭାଗ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେମାନେ ଆଜି ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ସିଂହପୁର ଯାଜପୁର ମୁଖ୍ୟ ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ଏହାସହ ଯଦି 24 ଘଣ୍ଟା ଭିତରେ ଧାନ ନ ଉଠେ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ବହୁ ଯାନବାହନ ରାସ୍ତାରେ ଅଟକିଥିବା ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି।
ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ଏମ୍ଆଇ ପାଖକୁ ଯାଇଛୁ, ସିଆର୍ସିଓଙ୍କ ପାଖକୁ ଯାଇଛୁ। ସମସ୍ତଙ୍କ ପାଖକୁ ଯିବା ସତ୍ତ୍ୱେ ବି ଆମ କଥା ଶୁଣାଗଲାନି। ବାସ୍ତବ ସେ କହୁଛନ୍ତି ଆମର 950 କୁଇଣ୍ଟାଲ, ଆମେ 24 ଜଣ ଚାଷୀ ଫୁଲଫିଲ୍ ହେଇଯିବୁ, କିନ୍ତୁ କହୁଛନ୍ତି 500 କୁଇଣ୍ଟାଲ ଧାନ ସେ ଆମ କତିରୁ ନେବେ, ଆଉ 450 କୁଇଣ୍ଟାଲ ଦେଇପାରିବେ, ନେଇପାରିବେ ନାହିଁ। ଟୋକନ ଆସିଛି 950 କୁଇଣ୍ଟାଲ। ଆମର କେତେ ଟୋକନ ଆସିଛି ଆମେ ଜାଣିନୁ ଅବଶ୍ୟ, କିନ୍ତୁ 950 କୁଇଣ୍ଟାଲ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏବେ ବି 24 ଜଣ ଚାଷୀ ସେମାନେ ଦେବେ, କିନ୍ତୁ ବର୍ତ୍ତମାନ 500 କୁଇଣ୍ଟାଲ ଧାନ ସେମାନେ ପଠାଇଛନ୍ତି କି ପରଚେଜିଂ କରିବା ପାଇଁ। ତେଣୁ ଆମର ଲାଷ୍ଟ ଡେଟ୍ କାଲି, ଆଉ ଆମର ଆଇସ୍କାନ୍ ହେଇପାରିବନି, କିଛି ହେଇପାରିବନି। ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ ସମସ୍ତଙ୍କ ଦ୍ୱାରସ୍ଥ ଫେଲ୍ ହେବା ସତ୍ତ୍ୱେ। ଦାବି ଆମର ଧାନ କେମିତି ଯାଉ, ଆମେ ଏତିକି ଦାବି।
ଆମର ଧାନ ଯାଇପାରୁନି। ଆମର ଟାର୍ଗେଟ୍ ପୁରା ଆସିନାହିଁ ବୋଲିକି ସେମାନେ ଆଇସ୍କାନ୍ କରୁନାହାନ୍ତି। ଆଇସ୍କାନ୍ କରି ଟାର୍ଗେଟ୍ ଫୁଲ୍ ଆସିନେ ଆଇସ୍କାନ୍ ହେବ। ଆଉ ଟାର୍ଗେଟ୍ ଆମର 250 ଆଉ ବାକି ରହିଛି। 250 ଟାର୍ଗେଟ୍ ଦେଇଦେଲେ ଆମର ଦାବି ପୂରଣ ହେଇଯିବ। ଏଇଟା ହେଇନି ବୋଲି ଆମେ ରାସ୍ତା ରୋକ କରୁଛୁ। ଆଉ ଆମ ଦାବି ପୂରଣ ହେଲେ ଆମେ ରାସ୍ତା ବନ୍ଦ ଖୋଲିଦେବୁ।
ଅଧିକ ଆଲୋଚନା କରିବା, ଆମ ସହ ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆଜି ବି ଅନେକ ଚାଷୀଙ୍କ ସମସ୍ୟା ଲାଗି ରହିଛି, ତାଙ୍କ ସମସ୍ୟା ଆଜି ବି ଥମିବାର ନାଁ ଧରୁନି ଏବଂ ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ, ଚାଷୀ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ କି ତାଙ୍କର ଟୋକନ ଆସିଛି କିନ୍ତୁ ଟାର୍ଗେଟ ଆସିନାହିଁ, ଯାହାଫଳରେ ସେମାନଙ୍କ ଧାନ ବସ୍ତା ଉଠି ପାରୁନାହିଁ। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି ଏବଂ ଚାଷୀମାନେ ଯେଉଁ ରାସ୍ତା ଅବରୋଧ କରିଥିଲେ ସେ ରାସ୍ତା ଅବରୋଧ ହଟିଲାଣି କି?
ଦେଖନ୍ତୁ, ଯଦି ଆମେ କହିବା, ଚଳିତ ବର୍ଷ ଖରିଫ ଋତୁ ଆରମ୍ଭରୁ ଚାଷୀମାନଙ୍କ ଦୁଃଖ ଆରମ୍ଭ ହେଇଛି। ପ୍ରଥମେ ଯଦି ଆମେ କହିବା ଟୋକନ ନ ଆସିବା, ପୁଣି ଟୋକନ ଆସିଲା ପରେ ଗାଡ଼ି ନ ଆସିବା, ଗାଡ଼ି ନ ଆସିଲା ପରେ ବର୍ତ୍ତମାନ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପାଖାପାଖି ମାର୍ଚ୍ଚ 31 ସୁଦ୍ଧା ଯେତେବେଳେ ଟୋକନ ଲ୍ୟାପ୍ସ କରିଯିବ ବା ଖରିଫ ଋତୁର ଧାନ କ୍ରୟ ସରକାରଙ୍କ ତରଫରୁ ବନ୍ଦ ହୋଇଯିବ, ସେତେବେଳେ ସୁଦ୍ଧା ଯେତେବେଳେ ଚାଷୀମାନଙ୍କର ଟୋକନ ରହିଛି ସେ ପର୍ଯ୍ୟନ୍ତ ସରକାର ଟାର୍ଗେଟ ଦଉନାହାନ୍ତି ବା ମିଲର ମାନେ ଟାର୍ଗେଟ ଦଉନାହାନ୍ତି, ଯୋଉଥିପାଇଁ ଚାଷୀମାନଙ୍କର ଧାନ ରହିଯିବାର ସମ୍ଭାବନା ରହୁଛି। ଯଦି ଆମେ ଆଜିର ଘଟଣା କଥା କହିବା, ମାଁସଟା ଖରିଆ ଯୋଉ ସୋସାଇଟି ରହିଛି, ପାଖାପାଖି 200ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଆଜି ବି ତାଙ୍କ ପାଖରେ ଟୋକନ ରହିଛି, କିନ୍ତୁ ଯେହେତୁ ଟାର୍ଗେଟ ଆସୁନି, ମିଲର ମାନେ ଗାଡ଼ି ପଠାଉନାହାନ୍ତି। ଆଉ ପଚାରିଲା ବେଳକୁ ନା ଆମକୁ ସରକାର ଟାର୍ଗେଟ ଦେଇନି। ତେଣୁ ମୋଟାମୋଟି ଭାବରେ ଚାଷୀମାନେ କୌଣସି ଉପାୟ ନ ପାଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କର ଦ୍ୱାରସ୍ଥ ହେଲା ପରେ, ନିରାଶ ହେଲା ପରେ ବାଧ୍ୟ ହୋଇ ସେମାନେ ଆଜି ଯୋଉ ସିଂହପୁର ଆଉ ଯାଜପୁରର ମୁଖ୍ୟ ରାସ୍ତା ରହିଛି ସେ ରାସ୍ତାକୁ ଅବରୋଧ କରିଥିଲେ। ପାଖାପାଖି ଆମେ ଯଦି କହିବା 3ରୁ 4 ଘଣ୍ଟା ରାସ୍ତା ଅବରୋଧ କରିବା ପରେ ପାଖାପାଖି 2 କିଲୋମିଟର ଲମ୍ବା ଲାଇନ୍ ବସ୍, ଟ୍ରକ୍ ଯେତିକି ଆମର ଯାନବାହନ ଥିଲା ଲାଗିବା ପରେ ସ୍ଥାନୀୟ ବିଡିଓ ଯିଏ ରହିଛନ୍ତି ସେ ଆସି ଉପସ୍ଥିତ ହେଲେ ଏବଂ ଚାଷୀମାନଙ୍କୁ ବୁଝେଇବା ସହିତ ତାଙ୍କୁ ଚାଷୀମାନଙ୍କୁ ଆଶ୍ୱାସନା ଦେଲେ ଯେ ପାଖାପାଖି 24 ଘଣ୍ଟା ଭିତରେ ଆପଣମାନଙ୍କର ଯାହା ଟାର୍ଗେଟ ରହିଛି ଆସିବ, ଆସିଲା ପରେ ଆପଣଙ୍କ ଧାନ ଉଠିବ। ଚାଷୀମାନେ ପ୍ରତିଶ୍ରୁତି ପାଇଲା ପରେ ପାଖାପାଖି 3:30 ବେଳେ ଉଠିଛନ୍ତି ରାସ୍ତାରୁ।
ନିହାତି ବିଶ୍ୱଜିତ, ବିଡିଓ ଆସି ଚାଷୀଙ୍କ ସହ ବୁଝାସୁଝା କରୁଥିଲେ, ଆଲୋଚନା କରୁଥିଲେ। ଏହାପରେ ଚାଷୀଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ମଧ୍ୟ ରାସ୍ତାରୁ ଓହରିଛନ୍ତି ବା ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ବିଶ୍ୱ, ଯଦି 24 ଘଣ୍ଟା ଭିତରେ ସେମାନଙ୍କର ଧାନ ନ ଉଠେ, ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଯୋଉ ପ୍ରତିଶ୍ରୁତି ଆଜି ମିଳିଛି, ଆମେ ଚାଷୀମାନଙ୍କ ସହିତ ବି ଫୋନ ମାଧ୍ୟମରେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଏ ପ୍ରତିଶ୍ରୁତି ମିଳିଥିଲା। ମିଳିଲା ପରେ ତାଙ୍କର ଅନେକ ବାହାନା, ଯୋଉ ଅଫିସର ମାନେ ରହୁଛନ୍ତି, ଆମର ଆଜି ସର୍ଭର ଡାଉନ ଅଛି, କାଲି ଅଫିସର ଆସିନାହାନ୍ତି, ଏମିତି ତାଙ୍କୁ ବି 5-6 ଦିନ ଗଡ଼େଇଥିଲେ। ଆଜି ଶେଷ ପ୍ରତିଶ୍ରୁତି ସେମାନେ ଯାହା ଚାଷୀଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଶେଷ ପ୍ରତିଶ୍ରୁତି ଆଜି ରହିଛି, ବିଡିଓ ଯାହା କହିଛନ୍ତି 24 ଘଣ୍ଟା ଭିତରେ ଆସିବ, ଯଦି 24 ଘଣ୍ଟା ଭିତରେ ନ ଆସେ ସେ ସମସ୍ତ ଧାନ ଆଣି ରାଜରାସ୍ତାରେ ରଖି ନିଜ ଘରକୁ ଚାଲିଯିବେ ବୋଲିକି ସେମାନେ ପ୍ରତିକ୍ରିୟାରେ କହିଛନ୍ତି।
ନିହାତି ବିଶ୍ୱଜିତ, ନଜର ରହିବ 24 ଘଣ୍ଟା ଭିତରେ ଚାଷୀଙ୍କ ଧାନ ଉଠୁଛି ନା ଚାଷୀମାନେ ପୁଣି ଥରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ସମୟ ଏକ ବ୍ରେକ୍ର।